ଆସନ୍ତା ଜୁଲାଇ 15 ତାରିଖରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଭାରତର ମହାକାଶ ଯାନ ଚନ୍ଦ୍ରାୟନ 2। ତେବେ ତା ପୂର୍ବରୁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଜାରି କରିଛି ଏହି ଯାନର ଫଟୋ। ମାତ୍ର 11ଟି ପାହାଚ ପରେ ଚନ୍ଦ୍ରର ମାଟି ଛୁଇଁବ ଭାରତୀୟ ଯାନ। ଅନ୍ୟପଟେ ଦକ୍ଷିଣ ମେରୁରେ ପ୍ରଥମ ଥର କୌଣସି ଯାନ ଅବତରଣ କରିବାର କୀର୍ତ୍ତି ବି ସ୍ଥାପନ କରିବ ଭାରତ।
ଚନ୍ଦ୍ର ଯିବ ଚନ୍ଦ୍ରାୟନ 2, ଇତିହାସ ରଚିବ ଭାରତ। ସାମ୍ନାକୁ ଆସିଲା ମହାକାଶ ଯାନର ଫଟୋ। ଆସନ୍ତା ଜୁଲାଇ 15 ମଧ୍ୟରାତ୍ରରେ ଶ୍ରୀହରିକୋଟାରୁ ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ହେବ। GSLV Mark 3 rocket launcher ଯୋଗେ ଏହାକୁ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯିବ। ଉତ୍କ୍ଷେପଣ ପରେ ଉପଗ୍ରହଟି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରପୃଷ୍ଠର ଏହି ଭାଗରେ ଏଯାଏଁ ବିଶ୍ୱର କୌଣସି ଦେଶ ପହଞ୍ଚି ପାରିନାହାନ୍ତି। ଇସ୍ରୋ ମହାକାଶଯାନ ଚନ୍ଦ୍ରାୟନ 2ର ଫଟୋ ଜାରି କରିଛି। ଚନ୍ଦ୍ରାୟନ 2ରେ 3.8 ଟନ୍ ଓଜନର ଉପଗ୍ରହରେ ତିନୋଟି ମଡ୍ୟୁଲ ରହିଛି। ପ୍ରଥମଟି ଅର୍ବିଟର, ଦ୍ୱିତୀୟଟି ଲେଣ୍ଡର, ଯାହାର ନାଁ ରଖାଯାଇଛି ବିକ୍ରମ, ଏବଂ ତୃତୀୟଟି ରୋଭର, ଯାହାର ନାଁ ରଖାଯାଇଛି ପ୍ରଜ୍ଞା। ଅର୍ବିଟର ଚନ୍ଦ୍ରପୃଷ୍ଠର ଫଟୋ ଉଠାଇବା ସହ ଏଠାରେ ଥିବା ଖଣିଜ ପଦାର୍ଥର ତଥ୍ୟ ପୃଥିବୀ ପୃଷ୍ଠକୁ ଦେବ। ଚନ୍ଦ୍ରପୃଷ୍ଠରେ ହେଉଥିବା କମ୍ପନ ଓ ସେଠାକାର ତାପମାତ୍ରା ସମ୍ପର୍କରେ ତଥ୍ୟ ଦେବ ଲେଣ୍ଡର। ରୋଭର ସେଠାକାର ମାଟିକୁ ପରୀକ୍ଷା ନିରୀକ୍ଷା କରିବା ସହ ସେ ବାବଦରେ ତଥ୍ୟ ପ୍ରେରଣ କରିବ। ଏଥିପାଇଁ ରୋଭର ପ୍ରଜ୍ଞାରେ ସ୍ୱତନ୍ତ୍ର କ୍ୟାମେରା ଓ ଉପକରଣମାନ ଖଞ୍ଜାଯାଇଛି। ରୁଷ ଲେଣ୍ଡର ତିଆରି କରିବାକୁ ସହାୟତା ଦେବାକୁ ମନା କରିବା ପରେ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ ଭାରତୀୟ ବୈଜ୍ଞାନିକ। ଶେଷରେ ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ ହେଲା ଲେଣ୍ଡର ବିକ୍ରମ। ଫଳରେ ଚନ୍ଦ୍ରାୟନ 2 ଉତ୍କ୍ଷେପଣକୁ 11 ବର୍ଷ ସମୟ ଲାଗିଲା। ଆଗାମୀ ସେପ୍ଟେମ୍ବର ସୁଦ୍ଧା ଭାରତର ଚନ୍ଦ୍ରାୟନ 2 ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ ବୋଲି ଇସ୍ରୋ ସୂଚନା ଦେଇଛି। Bureau report, Kanak news.